ସେଠୁ ଜଗନ୍ନାଥଙ୍କୁ ବସି ଟିକେ ସ୍ମରଣ କଲି, ହେ ପ୍ରଭୁ, ମୁଁ ଏତିକି ଜାଗା ପର୍ଯ୍ୟନ୍ତ ଆସିଛି, ମୋତେ ଆପଣ କେମିତି, ମାନେ ଶ୍ରୀ ରଘୁନନ୍ଦନ ବୋଲି ତାଙ୍କୁ ସ୍ମରଣ କଲି। ସିଏ କିନ୍ତୁ ଏଇ ଗୋଟିକ ମୋର ଆଜି ବି କହୁଛି, ମାନେ ସେ ଯେଉଁ ହିଲାରୀ ଷ୍ଟେପ୍ଟା ମୁଁ କ୍ଲାଇମ୍ବ କଲି, ମାନେ କେଉଁ ପରିସ୍ଥିତିରେ କ୍ଲାଇମ୍ବ କଲି, କେମିତି କ୍ଲାଇମ୍ବ କଲି, ମୁଁ ଆଜି ପର୍ଯ୍ୟନ୍ତ ମୋ ସେଇଟା ମନେ ପଡ଼ୁନି। ଦୃଢ଼ ଇଚ୍ଛା ଶକ୍ତି, ମନୋବଳ ଥିଲେ ଭଗବାନ ବି ଆପଣଙ୍କ ପାଖରେ ହାର ମାନେ। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି ଯାହା ବା ଏଇ କ୍ରୀଡ଼ାରେ ଅଛନ୍ତି, ସେମାନେ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି, ମନୋବଳ, ଏ ତିନିଟାକୁ ପାଥେୟ କଲେ ସେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବେ। ମୁଁ ସାରା ଭାରତବର୍ଷ ଏବଂ ଭାରତ ବାହାରେ ଆଜି ସୁଦ୍ଧା 26ଟି ପାହାଡ଼ ଆରୋହଣ କରିସାରିଛି ଏଭରେଷ୍ଟ ସହିତ। ମୁଁ ନ୍ୟାସନାଲ୍ ପାଇଁ ବି ସିଲେକ୍ସନ୍ ହେଇଥିଲି, କିନ୍ତୁ ପାତର ଅନ୍ତର ଭିତରେ ମୁଁ ଆଉ ସେତିକି ଯାଇପାରିଲିନି। ଯଦ୍ୱାରା କି ସେ ଭଲ ମଣିଷଟେ ହେଇପାରିବ, ଭଲ ପାଠ ପଢ଼ିପାରିବ, ଭଲ। ଆମେ ସେଇ ଟ୍ରେନିଂଟା ଦେଉଛୁ ପିଲାଙ୍କୁ, ଓଡ଼ିଶାବାସୀଙ୍କୁ କହୁଛି, ଯଦି ପ୍ରକୃତି କ'ଣ, ନେଚର୍ କ'ଣ, ଆଡ଼ଭେଞ୍ଚର କ'ଣ ଦେଖିଲେ ସେ ପିଲାର ନିଜର ମୋରାଲ ଡେଭଲପ୍ ହେବ ସହିତ ତାର ମେଣ୍ଟାଲ ଡେଭଲପ୍ ହେବ। ଆମର ଏଭରେଷ୍ଟ ଡେ ହେଉଛି ମେ 29 ତାରିଖ। ଦୁଃସାହସିକ ପର୍ଯ୍ୟଟନର ଓଡ଼ିଶାରେ ବହୁତ ଜାଗା ଅଛି। ଏଭରେଷ୍ଟ ଆଉ ଏଭରେଷ୍ଟ ମାରାଥନ୍ କରିବାରେ ପୃଥିବୀରେ ମୁଁ ପ୍ରଥମ ବ୍ୟକ୍ତି।
ଏକ୍ସକ୍ଲୁସିଭ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ?
ନମସ୍କାର ଆଜ୍ଞା। ମୁଁ ଜଣେ ପର୍ବତାରୋହୀ। ମୋ ନାଁ ଗଣେଶ ଚନ୍ଦ୍ର ଜେନା। ମୁଁ ଓଡ଼ିଶାର ଭିତରେ ମୁଁ ଏକ ନମ୍ବର ଅଛି ଏବଂ ଭାରତବର୍ଷରେ ମଧ୍ୟ ମୁଁ ଯେଉଁ ଇଭେଣ୍ଟ କରିଛି, ଏଇ ଭାରତରେ ମଧ୍ୟ ମୋ ପାଖାପାଖି ବହୁତ କମ୍ ଲୋକ ଅଛନ୍ତି। ଆଉ ପୃଥିବୀରେ ଗୋଟିଏ ଲୋକ ମୁଁ ଅଛି, ଯିଏକି ଯୋଡ଼େ ଇଭେଣ୍ଟ କରିଛି, ଯେଉଁଟା ଏଭରେଷ୍ଟ ସହିତ ଏଭରେଷ୍ଟ ମାରାଥନ୍ ବି ମୁଁ କରିଛି। ଆଉ ଏବଂ ପ୍ରଥମ ଭାରତୀୟ ହିସାବରେ ମୁଁ ଏଭରେଷ୍ଟ ମାରାଥନ୍ କରିଛି ଏବଂ ଏଭରେଷ୍ଟ ବି କ୍ଲାଇମ୍ବ କରିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ କରିବା, ଭିନ୍ନ ସ୍ୱାଦର ଅନୁଭୂତି ଜାଣିବା। କ'ଣ କହିବେ, ଏ ଯେଉଁ ଏଭରେଷ୍ଟ ଆରୋହଣ କରିବା ଏକ ଦୁଃସାହସିକ କ୍ରୀଡ଼ା କହିଲେ ଆଡ଼ଭେଞ୍ଚର ପୋଷ୍ଟ, ଏଥିପ୍ରତି କେବେଠାରୁ ଆପଣଙ୍କର ମନ ବଳିଲା? କ'ଣ ପାଇଁ ଏଭଳି ଏକ ଦୁଃସାହସିକ କ୍ରୀଡ଼ାକୁ ଆପଣ ଗ୍ରହଣ କଲେ?
ମୁଁ ଏଇ କ୍ରୀଡ଼ାରେ 94 ମସିହାରୁ ପାଦ ଥାପିଛି। ଆମର ଓଡ଼ିଶା ଯୁବସେବା କ୍ରୀଡ଼ା ବିଭାଗ ଯେତେବେଳେ କୋଣାର୍କରୁ ଗୋପାଳପୁର ପର୍ଯ୍ୟନ୍ତ ବେଳାଭୂମି ପଦଯାତ୍ରା ଆୟୋଜନ କରିଥିଲେ, ସେଥିରେ ମୁଁ ଦୁଇଥର ପାର୍ଟିସିପେଣ୍ଟ କରିଛି। ତା ସହିତ ସେତେବେଳେ ଆମର 95 ମସିହାରେ ଚଣ୍ଡିଗଡ଼ର ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ଲବ୍, ଯେଉଁ ଜାତୀୟ ସ୍ତରର ଗୋଟେ ଆଡ଼ଭେଞ୍ଚର କ୍ଲବ୍, ଯେଉଁଟା ଭାରତର ସବୁଠୁ ବଡ଼ କ୍ଲବ୍, ସେ ଆୟୋଜନ କରିଥିଲେ ଦୁଃସାହସିକ କ୍ରୀଡ଼ା ମହୋତ୍ସବ। ସେତେବେଳେ ମୁଁ ସେଥିରେ ପାର୍ଟିସିପେଣ୍ଟ କଲି। ପାର୍ଟିସିପେଣ୍ଟ କଲା ପରେ ସେଠି ମୋ ଗୁରୁଜୀ ଅଛନ୍ତି ରାକେଶ କୁମାର, ତାଙ୍କ ସହିତ ମୋର ଭେଟ ହୁଏ। ଭେଟିଲା ତାଙ୍କ ସହିତ ତାଙ୍କର ଯୋଗାଯୋଗରେ ତାପରେ ଏଇ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଲି। ତା ସହିତ ବିଭିନ୍ନ ପ୍ରକାର ପର୍ବତ ଆରୋହଣ କରିବା ତାଲିମ ନେଇଥିଲି ଏବଂ ମୁଁ ସାରା ଭାରତବର୍ଷ ଏବଂ ଭାରତ ବାହାରେ ଆଜି ସୁଦ୍ଧା 26ଟି ପାହାଡ଼ ଆରୋହଣ କରିସାରିଛି ଏଭରେଷ୍ଟ ସହିତ।
ଏହା ପୂର୍ବରୁ ପିଲାବେଳଠାରୁ ମଧ୍ୟ ଆପଣଙ୍କର ଖେଳ ପ୍ରତି ରୁଚି ଥିଲା?
ହଁ, ପିଲାବେଳୁ ମୁଁ ଜଣେ ସ୍ପୋର୍ଟସ୍ ହିସାବରେ ଖେଳ ଖେଳୁଥିଲି। ମୋର ଲଙ୍ଗ୍ ଜମ୍ପ, ହାଇ ଜମ୍ପ ଆଉ ରନିଂରେ ମୁଁ ସବୁବେଳେ first, second, first, second। Maximum time ମୋର ଫାଷ୍ଟ, ସେକେଣ୍ଡ। ଥାର୍ଡ଼ ତ ମୁଁ କେବେ ହେଇନି, ଥାର୍ଡ଼ ଜାଣିନି। ମୁଁ ମ୍ୟାକ୍ସିମମ୍ ଟାଇମ୍ ଫାଷ୍ଟ। ମାନେ ମୁଁ ସେତେବେଳେ ବହୁତ, ମାନେ ମୋର ଭଲ ଥିଲା ଟାଇମ୍ଟା। ତା ସହିତ ମୁଁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ କିଛି କିଛି ବର୍ଷ ପ୍ରାକ୍ଟିସ୍ କଲି। ମୁଁ ନ୍ୟାସନାଲ୍ ପାଇଁ ବି ସିଲେକ୍ସନ୍ ହେଇଥିଲି, କିନ୍ତୁ ପାତର ଅନ୍ତର ଭିତରେ ମୁଁ ଆଉ ସେତିକି ଯାଇପାରିଲିନି। ଯେହେତୁ ସେଠି ନ ଯାଇପାରିଛି, ଆଉ ମୁଁ ପଛକୁ ଫେରିନି। ଏ ଦୁଃସାହସିକ କ୍ରୀଡ଼ାରେ ପଶିକି ମୁଁ ବହୁତ ବି ବହୁତ ଭଲ କରିଛି, ବହୁତ ଭଲ ଆଗରେ ବି ଅଛି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ 2011 ମସିହାରେ ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହୀ ଭାବରେ ଆପଣଙ୍କର ସୁନାମ ରହିଛି, ପରିଚିତ ରହିଛି। ତ ଏଇ ଏଭରେଷ୍ଟ ଚଢ଼ିବା ଏକ ଯେତିକି କଷ୍ଟସାଧ୍ୟ, ସେତିକି ବ୍ୟୟସାପେକ୍ଷ ମଧ୍ୟ। କିପରି ଆପଣ ଏଇ ଜଣିକି ଆପଣ ସଫଳ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଯେତେବେଳେ ଏଇ ପାହାଡ଼, ମୁଁ ଯେତେବେଳେ ମାନେ ଏଇ ଯେଉଁ ପାହାଡ଼ ଚଢ଼ିବା ପାଇଁ ଯେଉଁ ପାଠ୍ୟକ୍ରମ ଥାଏ, ସେ ପାଠ୍ୟକ୍ରମ ନ ପଢ଼ିକି ମୁଁ ଯେତେବେଳେ 2000 ମସିହାରେ, 99 ମସିହାରେ ଗୋଟେ ମମ ଷ୍ଟକ୍ କାଙ୍ଗରି ଗୋଟେ ପିକ୍ ଅଛି ସିଆଚିନ୍ ଗ୍ଲେସିୟରରେ, ଗୋଟେ ସାମା ବୋଲି ଚଣ୍ଡିଗଡ଼ ଅର୍ଗାନାଇଜେସନ୍ ଥିଲା। ମୋ ଗୁରୁ ସେଥିରେ, ସେମାନେ ମୋତେ ଡାକିଥିଲେ। ତା ଆଗରୁ ମୁଁ ଷ୍ଟକ୍ କାଙ୍ଗରି କ୍ଲାଇମ୍ବ କରିଛି, ଷ୍ଟକ୍ କାଙ୍ଗରି ଏବଂ ଗୁଲାବ କାଙ୍ଗରି କରିଥିଲି। ତ ମମ ଷ୍ଟକ୍ କାଙ୍ଗରି ମୋତେ ଡାକିଲେ ଯିବା ପାଇଁ, 7000 ମିଟର ପିକ୍। ମୁଁ ତାକୁ ସଫଳତା ସହ ଆରୋହଣ କଲି। ଆରୋହଣ କଲା ପରେ ମୋ ସହିତ ଯେଉଁମାନେ ଥିଲେ, ମୋତେ ସେମାନେ ପ୍ରେରଣା ଦେଲେ, ତୁ ଟିକେ ପରିଶ୍ରମ କଲେ ତୁ ଆଗକୁ ଯାଇପାରିବୁ। ଏଠୁ ମୋର ସେଇ ସମୟରୁ ମୋର ଏଭରେଷ୍ଟ ଚଢ଼ିବା ପାଇଁ ମୋର ମନ ବଳ ହେଇଥିଲା ଏବଂ ଦୀର୍ଘ 15-16 ବର୍ଷର ପରିଶ୍ରମ ପରେ ମୁଁ ଏଭରେଷ୍ଟ ଆରୋହଣ କରିବା ପାଇଁ ସଫଳ ହେଇଥିଲି। ଏବଂ ଏଭରେଷ୍ଟ ଆରୋହଣଟା ବହୁତ କଷ୍ଟସାଧ୍ୟ ଥିଲା ଏବଂ ବ୍ୟୟବହୁଳ ବି ଥିଲା। କିନ୍ତୁ ଆଜି ଯଦି ଗୋଟେ ଲୋକ ଏଭରେଷ୍ଟ କ୍ଲାଇମ୍ବ କରିବାକୁ ଚାହୁଁଛି, ତାକୁ ମିନିମମ୍ 40 ଲକ୍ଷ ଟଙ୍କା ଦରକାର ପଡ଼ିବ। ମୁଁ ଯେତେବେଳେ ଯାଇଥିଲି, ମୋର 25 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଥିଲା।
କ'ଣ କେମିତି ସେଇ ଅର୍ଥକୁ କିପରି ଭାବରେ ଏକାଠି କରିଥିଲେ?
ମାନ୍ୟବର ପୂର୍ବତନ ମନ୍ତ୍ରୀ ବା ଅରୁଣ କୁମାର ସାହୁ ମୋତେ ବହୁତ ସାହାଯ୍ୟ ସହଯୋଗ କରିଥିଲେ ଏବଂ ମୋର ଏଭରେଷ୍ଟ ଯାତ୍ରା ପାଇଁ ମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମୁଁ ଯେତିକି ପରିଶ୍ରମ କରିଛି, ସେ ମୋ ପାଇଁ ଯେଉଁ ସ୍ପନ୍ସରସିପ୍ କରି ଆଣିବାରେ ସେ ବହୁତ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଦୟା, ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ମୁଁ ଏଭରେଷ୍ଟ, କାରଣ ଏଭରେଷ୍ଟ ଆରୋହଣ କରିବା ଗୋଟେ ବହୁତ କଷ୍ଟ। କ'ଣ ଶେଷ ମୁହୂର୍ତ୍ତରେ ବି ବହୁତ ଲୋକମାନେ 500 ମିଟର, 200 ମିଟର, 100 ମିଟରରୁ ଫେରିକି ଆସିଛନ୍ତି। କିନ୍ତୁ ସେଇ ଯେଉଁ ମୋର ଭଗବାନଙ୍କ ଆଶୀର୍ବାଦ ରହିଲା, ମୁଁ ଓଡ଼ିଶାବାସୀଙ୍କ ସଫଳତାର ସହ ମୁଁ ସେଇ ସମୟରେ ଆରୋହଣ କରିକି ଆସିପାରିଛି।
ସେଇ ଏଭରେଷ୍ଟର ଜର୍ଣ୍ଣି କିପରି ଦୁଃସାହସିକ ଥିଲା, କିଛି ଅଭୁଲା ସ୍ମରଣୀୟ ମୁହୂର୍ତ୍ତ ଅଛି ଆମ ଦର୍ଶକଙ୍କୁ କହିବେ, ଯେଉଁମାନେ କି ଭବିଷ୍ୟତର ପିଢ଼ି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାରୁ ଏଭରେଷ୍ଟ ଆରୋହଣ କରିବା ପାଇଁ, ସେମାନଙ୍କୁ ପ୍ରେରଣା ଦେବ।
ଏଭରେଷ୍ଟ ଆରୋହଣ କରିବା ତ ବହୁତ କଷ୍ଟସାଧ୍ୟ, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି, ମନୋବଳ ଥିଲେ ଭଗବାନ ବି ଆପଣଙ୍କ ପାଖରେ ହାର ମାନେ। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ଯେଉଁମାନେ ପଢ଼ୁଛନ୍ତି ଯା ବା ଏଇ କ୍ରୀଡ଼ାରେ ଅଛନ୍ତି, ସେମାନେ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି, ମନୋବଳ ଏ ତିନିଟାକୁ ପାଥେୟ କଲେ ସେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବେ। ଶାରୀରିକ ସୁସ୍ଥତା ତ ନିହାତି ଦରକାର, କିନ୍ତୁ ଯେତେବେଳେ ଆମର ଦେଖନ୍ତୁ, ଆମେ ଖରା ଦିନେ ଟିକେ ଅଧିକା ଖାଉଛେ, ଅଧିକା ପାଣି ପିଉଛେ, କିନ୍ତୁ ଶୀତ ଦିନେ, ବେଶୀ ଶୀତ ସମୟରେ ଆମେ ନା ଖାଇପାରୁଛେ ଅଧିକା, ନା ପାଣି କମ୍ ପିଇପାରୁଛେ। ସେଇଭଳିଆ ଏଭରେଷ୍ଟ ଯେତେବେଳେ ଆମେ ଯାଉ କ୍ଲାଇମ୍ବ କରିବା ପାଇଁ, ସେ ଯେଉଁ କ୍ଲାଇମେଟ୍ରେ କ'ଣ ହୁଏ, ଆପଣଙ୍କୁ ଭୋକ ହେବନି କିମ୍ବା ଶୋଷ ହେବନି। ଯଦି ଭୋକ ଶୋଷ ଯଦି ଏ ଦୁଇଟା ଯଦି ହେବନି, ଆପଣ ଯଦି ଖାଇବେନି, ପିଇବେନି, ଖାଦ୍ୟ ଯଦି କମେଇଦେବେ, ପାଣି ଯଦି କମେଇଦେବେ, ତାହେଲେ ଆପଣଙ୍କର ବିଫଳତା ହେବାର କାରଣ ନିଶ୍ଚୟ। ତେଣୁ ଆପଣଙ୍କୁ ସେ ସମୟରେ, ସେଇ ଯେଉଁ ମାସେ 2 ମାସ ରହିବେ, ଭୋକ ହେଉ କିମ୍ବା ନ ହେଉ, ଶୋଷ ହେଉ କିମ୍ବା ନ ହେଉ, ଆପଣ ଶୋଷ ନହେଲେ ପ୍ରତିଦିନ କମ୍ ସେ କମ୍ 3 ଲିଟରରୁ ଅଧିକା ପାଣି ଆପଣଙ୍କୁ ପିଇବାକୁ ପଡ଼ିବ। ଚାହେ ପାଣି ପିଅନ୍ତୁ, ଚାହେ ଜୁସ୍ ପିଅନ୍ତୁ, ଚାହେ ଚାହା ପିଅନ୍ତୁ, ଲିକ୍ୱିଡ଼ ଚାହା, ଯେକୌଣସି ଜିନିଷ ଲିକ୍ୱିଡ଼ ଆପଣଙ୍କୁ ନେବାକୁ ପଡ଼ିବ 3 ଲିଟର ଖଣ୍ଡେ। ଏବଂ ଖାଦ୍ୟ ବି ସେଇଭଳିଆ, ଭୋକ ହଉ ନ ହଉ, କିଛି ମାତ୍ରାରେ ଖାଦ୍ୟ, ଭାତ, ଡାଲି ଯାହା ବି ମିଳିବ, ତାକୁ ଆପଣ ଜବରଦସ୍ତ ମାନେ ଖାଇବାକୁ ପଡ଼ିବ।
କୁହାଯାଏ ଏଭରେଷ୍ଟ ଚଢ଼ିବାକୁ ଗଲେ ପ୍ରଥମ ବେସ୍ କ୍ୟାମ୍ପରୁ କିଛି ଟ୍ରେନିଂ ନେଇ ସେଠି ଟ୍ରେନିଂ ସରିଲା ପରେ ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼େ। ସେଇ ଟୋଟାଲ୍ ପ୍ରକ୍ରିୟାଟା କିପରି ଥିଲା, ସେ ଆମ ଦର୍ଶକମାନଙ୍କୁ କହିବେ।
ଯେଉଁ କ୍ଲାଇମ୍ବ କଲାବେଳେ କ'ଣ ହୁଏ, ମାନେ ଯେତେ ହାଇଟ୍ ବଢ଼ିବ, ଦେହ ପ୍ରତି ସେତେ ଅସୁବିଧା ହେବ। ତେଣୁ ଆମେ ଯଦି ପ୍ରଥମେ ଗଲୁ, ବେସ୍ କ୍ୟାମ୍ପରେ ରହିଲୁ, ମାନେ ମାଉଣ୍ଟେନ୍ର ନିୟମ ହେଉଛି କ୍ଲାଇମ୍ବିଂ ହାଇ, ସ୍ଲିପିଂ ଲୋ। ମାନେ ଆପଣ ଉପରକୁ ଚଢ଼ିବେ, ଆସିକି ତଳେ ଶୋଇବେ, ତାହେଲେ ଆପଣ ଶରୀରଟା ସୁସ୍ଥ ରହିବ। ତେଣୁ ଆମେ ସବୁବେଳେ କ'ଣ କରୁ, ଧରନ୍ତୁ ଆମେ 5000 ମିଟରରେ ଆମ ବେସ୍ କ୍ୟାମ୍ପ ହେଲା, ଆମେ 6000 ମିଟରରେ କ୍ୟାମ୍ପ ୱାନ୍ ହେଲା। ଆମେ ସେଇ କ୍ୟାମ୍ପ ୱାନ୍କୁ ଦିନେ 3-4 ଦିନ ଭିତରେ ଆମେ ଟିକେ ଲୋଡ଼ ଫେରି କରୁ ବା ଯିବା ଆସିବା କରୁ। ଯିବା ଆସିବା କଲା ଭିତରେ ଆମର ବଡ଼ିଟା ସେ କ୍ଲାଇମେଟ୍ ଆକ୍ୱାଣ୍ଟେଡ଼ ହେଲା। ତାପରେ 4-5 ଦିନ ପରେ ଆମେ ସେ 6000 ମିଟରରେ ଗୋଟେ ଦିନ ନାଇଟ୍ ହୋଲ୍ଡ କରିବୁ। ରହିଲା ପରେ ଧରନ୍ତୁ ମନେକର ଆଉ କିଛି ହେଲାନି, ତାହେଲେ ତାପରେ ଆଗକୁ ବଢ଼ିବୁ, ମାନେ 7000 ମିଟର ଗଲୁ ବା 7500 ମିଟର ଗଲୁ, ଏମିତି 7500 ମିଟର ପର୍ଯ୍ୟନ୍ତ ଆମେ ମାନେ କ୍ୟାମ୍ପ 3 ପର୍ଯ୍ୟନ୍ତ ଆମେ ଏମିତି ଯିବା ଆସିବା କରୁ। ଏ ଭିତରେ 15-20 ଦିନ ହେଇଯାଏ। ତାପରେ କ'ଣ କରୁ, ପୁରା ତଳକୁ ପଳେଇ ଆସିବୁ, ବେସ୍ କ୍ୟାମ୍ପ ଆସିବୁ। ବେସ୍ କ୍ୟାମ୍ପ ଆସିଲା ପରେ ସେତେବେଳେ ଆମ ବଡ଼ିର ଅକ୍ସିଜେନ୍ ଲେଭେଲ୍ କମିଯାଇଥାଏ। ସେ ଅକ୍ସିଜେନ୍ କମି ଯେଉଁ କମିଯାଏ, ତାକୁ ପୂରଣ କରିବା ପାଇଁ ଆଉ ଟିକେ ତଳକୁ ଯିବୁ। ତାପରେ ଅକ୍ସିଜେନ୍ ଲେଭେଲ୍ ପୂରଣ ହେଇସାରିଲା ପରେ ଦେହର, ତାପରେ ଏଭରେଷ୍ଟରେ କେଉଁ ଦିନ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ମାନେ ୱେଦରଟା ଆପଣଙ୍କୁ ମିଳୁଛି କେତେ। ଯଦି ଯେଉଁଦିନ ୱେଦରଟା ଭଲ ମିଳୁଛି, ସେଇ ୱେଦରକୁ ମାନେ ଶୁଣନ୍ତୁ, ଆମର ଏଭରେଷ୍ଟର ୱେଦର ସହିତ ବେ ଅଫ୍ ବେଙ୍ଗଲ ୱେଦରଟା ପୁରା ଖାପ ହେଉଛି। ମୁଁ ଯେତେବେଳେ ଯାଇଥିଲି, ଆମର ଏଠି ଯିଏ ଥିଲେ ତ ତାଙ୍କର ମେଟ୍ରୋଲୋଜି ଡିପାର୍ଟମେଣ୍ଟର ତାଙ୍କର ନମ୍ବର ନେଇଥିଲି। ମୁଁ ତାକୁ ପଚାରେ, ଆଜିର ୱେଦର କେମିତି ଅଛି ଏଭରେଷ୍ଟରେ ଆଜି? ମାନେ ଯେଉଁମାନେ ଯାଇଥିଲେ ବାହାର କଣ୍ଟ୍ରି, ସେମାନେ ବି ସବୁ ସେ ମାନେ ପ୍ରତ୍ୟେକ ଜିନିଷ ହେଲା ୱେଦରକୁ ନେଇକିରି ଆମେ କ୍ଲାଇମ୍ବ କରୁ। ଯଦି ପାଣିପାଗ ଆମକୁ ଯଦି ସାଥ ଦେଲା, ସେଇଟା ହେଉଛି ବଡ଼। ପାଣିପାଗ ସହିତ ଏବଂ ନିଜ ଦେହଟା ବି ସେ କ୍ଲାଇମେଟ୍ ସହିତ ଖାପ ଖାଇବାକୁ ପଡ଼ିବ।
କେତେ ଦିନ ଟୋଟାଲ୍ ଲାଗେ ଏଭରେଷ୍ଟ କ୍ଲାଇମ୍ବ କରିବା ପାଇଁ? ଟୋଟାଲ୍ କେତେ ଦିନ ଲାଗେ?
ଏଭରେଷ୍ଟ ଯାତ୍ରା ହେଉଛି ଆପଣଙ୍କର ଭୁବନେଶ୍ୱରରୁ ଭୁବନେଶ୍ୱର ମୋର 2 ମାସ ଲାଗିଥିଲା, କାଠମାଣ୍ଡୁରୁ କାଠମାଣ୍ଡୁ 55 ଦିନ ଲାଗିଥିଲା ଏବଂ ଏଭରେଷ୍ଟ ବେସ୍ କ୍ୟାମ୍ପରୁ ଏଭରେଷ୍ଟ ବେସ୍ କ୍ୟାମ୍ପ ଲାଗିଥିଲା 39 ଦିନ। ମାନେ ପାଖାପାଖି କହିବାକୁ ଗଲେ 55 ଦିନର ଯାତ୍ରା।
ଏଇ 55 ଦିନ ଯାତ୍ରା ଭିତରେ କିଛି ସ୍ମରଣୀୟ ମୁହୂର୍ତ୍ତ, ଯେମିତି ଏଭରେଷ୍ଟ ଚଢ଼ିବା, ବରଫ, ଲୋ ମାଇନସ୍ ଟେମ୍ପରେଚର୍, ଏ ଭିତରେ କିଛି ସ୍ମରଣୀୟ ମୁହୂର୍ତ୍ତ। ଅନେକ ଆମେ ଜାଣିଛୁ ଯେ ଅନେକ ଯାଆନ୍ତି, ରହିଯାଆନ୍ତି ସେଇଠି, ତାଙ୍କର ଆତାପତା ମିଳେନି, ବରଫ ତୁଷାରପାତ ହୁଏ, ସ୍ଲାଇଡ଼ିଂ ହୁଏ, ଏଇଭଳି ମଧ୍ୟ ଶୁଣୁ।
ଶୁଣନ୍ତୁ, ପ୍ରତ୍ୟେକ ପାହାଡ଼ ଚଢ଼ିବାକୁ ହେଲେ ଆପଣଙ୍କ ଶରୀରର ମାନେ 40%ରୁ 30% ଶକ୍ତି ପ୍ରୟୋଜନ କରେ ଚଢ଼ିବା ପାଇଁ, ଆଉ 60ରୁ 70% ରଖିଥିବେ ଓହ୍ଲେଇବା ପାଇଁ। ଏବଂ ତା ସହିତ ଯଦି ଆପଣ ଯଦି ଚଢ଼ିଲା ବେଳେ ସବୁ ମାନେ ଦେହର ପାୱାର ଯଦି ୟୁଜ୍ କରିଦେବେ, ତାହେଲେ ଆପଣ ଫେରିବା କଷ୍ଟ ହେବ, ସେଠି ମୃତ୍ୟୁ ସୁନିଶ୍ଚିତ। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ପ୍ରତି ଷ୍ଟେପ୍ରେ ଆପଣ ଦେଖି ବିପଦ ଅଛି। ତେଣୁ ସେଇ ପ୍ରତି ଷ୍ଟେପ୍କୁ ଆପଣ ପାଥେୟ କରି କେମିତି ଯିବେ, କ'ଣ କରିବେ, ଏଇ ହିସାବରେ ଯିବାକୁ ପଡ଼ିବ। ମୁଁ ଯେତେବେଳେ ଏଭରେଷ୍ଟ ଯାଇଥିଲି, ମୋର କ୍ୟାମ୍ପ ଲାଷ୍ଟ ମୋମେଣ୍ଟରେ ମୁଁ ଯେତେବେଳେ ହିଲାରୀ ଷ୍ଟେପ୍ରେ ପହଞ୍ଚିଲି, ମୋର ଆଗକୁ ଯିବାକୁ ଇଚ୍ଛା ନଥିଲା। କାରଣ ସେତ ମୋ ବଡ଼ି ମାନେ ମୁଁ ଭାବିଲି ଯେ ମୁଁ ଯାଇପାରିବିନି, ମାନେ ଗୋଟେ ଟାଇପ୍ର ହେଲା। ଆଉ କିନ୍ତୁ ମୋର ସହିତ ଯିଏ ସେର୍ପା ଥିଲେ, ସିଏ କହିଲେ ମୋତେ, ବସିଲେ, କହିଲେ, ଆପଣ ଟିକେ ପାଣି ପିଅନ୍ତୁ। ହେଲେ ହିଲାରୀ ଷ୍ଟେପ୍ ଦେଖିଲି, ମୋର ଯିବାକୁ ଇଚ୍ଛା ନାହିଁ। ବର୍ତ୍ତମାନ ସେ ହିଲାରୀ ଷ୍ଟେପ୍ ନାହିଁ ଆଉ, କାରଣ 2016 ମସିହାରେ ଯେଉଁ ନେପାଳରେ ଯେଉଁ ହେଇଥିଲା, ସେଇ ହିଲାରୀ ଷ୍ଟେପ୍ଟି ନଷ୍ଟ ହେଇଯାଇଛି। ଆମେ ଗଲାବେଳେ ହିଲାରୀ ଷ୍ଟେପ୍, ହିଲାରୀ ଷ୍ଟେପ୍ରେ ମୋତେ ଚଢ଼ିବା ପାଇଁ ସାହସ ହେଲାନି। ମୁଁ ସେଠି ବସି ପଡ଼ିଲି। ବସି ପଡ଼ିଲା ପରେ ସିଏ କହିଲେ, ସେଇଠୁ ଆଉ ମାତ୍ର ରହିଲା 200 ମିଟର, 200, 200 250 ମିଟର ରହିଲା। ସେଠୁ ମୁଁ ଯିବା ପାଇଁ ଆଉ ଇଚ୍ଛୁକ ନାହିଁ, ମୁଁ ଯିବିନି ଭାବୁଛି। ସେଠୁ ତା ଭିତରେ ସେ ମୋତେ କହିଲେ ଯେ ମୋର ଯିଏ ସେର୍ପା ଥିଲେ, ସେ ମୋତେ ଟିକେ ପାଣି କହିଲେ, ପାଣି ଅଛି? ମୁଁ ନାହିଁ। ପାଣି ଟିକେ ପିଇଲି, ଚକୋଲେଟ୍ ଖଣ୍ଡେ ଦେଲେ, ଖାଇଲି, ବସିଲି। ସେ କହିଲେ, ଆପଣ ଗୋଟେ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି ଏବଂ ଆପଣ ଯଦି ଆଉ 2 ଘଣ୍ଟା ଖଣ୍ଡେ ପରିଶ୍ରମ କରନ୍ତି, 2-3 ଘଣ୍ଟା ପରିଶ୍ରମ କରନ୍ତି, ତାହେଲେ ଆପଣଙ୍କୁ କିଛି ମିଳିବ। ଯଦି ଆପଣ ଆଉ 2 ଘଣ୍ଟା ପରିଶ୍ରମ ନ କରିବେ, ତାହେଲେ ଆପଣ ଆଉ କିଛି ପାଇବେନି, ଯେମିତି ଖାଲି ହାତରେ ସେମିତି ଖାଲି ଯିବେ, ଆଉ ଏଇ ଚଢ଼ିବାର ମୂଲ୍ୟ କିଛି ରହିବନି। ସେଠୁ ମୁଁ ସବୁବେଳେ ପାହାଡ଼ ଚଢ଼ିଲା ବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ। ସେଠୁ ଜଗନ୍ନାଥଙ୍କୁ ବସି ଟିକେ ସ୍ମରଣ କଲି, ହେ ପ୍ରଭୁ, ମୁଁ ଏତିକି ଜାଗା ପର୍ଯ୍ୟନ୍ତ ଆସିଛି, ମୋତେ ଆପଣ କେମିତି, ମାନେ ଶ୍ରୀ ରଘୁନନ୍ଦନ ବୋଲି ତାଙ୍କୁ ସ୍ମରଣ କଲି। ସିଏ କିନ୍ତୁ ଏଇ ଗୋଟିକ ମୋର ଆଜି ବି କହୁଛି, ମାନେ ସେ ହିଲାରୀ ଷ୍ଟେପ୍ଟା ମୁଁ କ୍ଲାଇମ୍ବ କଲି, ମାନେ କେଉଁ ପରିସ୍ଥିତିରେ କ୍ଲାଇମ୍ବ କଲି, କେମିତି କ୍ଲାଇମ୍ବ କଲି, ମୁଁ ଆଜି ପର୍ଯ୍ୟନ୍ତ ମୋ ସେଇଟା ମନେ ପଡ଼ୁନି। କିନ୍ତୁ ତାପରେ ମୁଁ ସେପଟେ ପଳେଇଲି। ବହୁତ କଷ୍ଟମଷ୍ଟେ ଯାଇ ମୁଁ ସେଠି ଭାରତୀୟ ସମୟ ହିସାବରେ ସକାଳ 9ଟା ବାଜି 11 ମିନିଟ୍ ସମୟରେ ପହଞ୍ଚିଥିଲି ସେଠି।
ଏଇଟା ମୁଖ୍ୟତଃ ଦଳଗତ ଭାବରେ ଯାଆନ୍ତି, ଆଉ ଯେଉଁମାନେ କି ଆପଣ ଗାଇଡ଼ କରନ୍ତି, ସେର୍ପା ମାନେ ମୁଖ୍ୟତଃ ସହଯୋଗ କରିଥାନ୍ତି ଏଥିରେ ଆପଣଙ୍କୁ ଯିବା ପାଇଁ।
ମାନେ ଶୁଣନ୍ତୁ, ପ୍ରତ୍ୟେକ ମାଉଣ୍ଟେନ୍ ଏକ୍ସପେଡ଼ିସନରେ ଏକାରୁ ଅଧିକ ଲୋକ ଯାଆନ୍ତି। ତେଣୁ ମୁଁ ଯେତେବେଳେ ଯାଇଥିଲି, ଆମେ ଇଣ୍ଡିଆରୁ ଥିଲୁ 6 ଜଣ, ବାହାରୁ ଥିଲେ 7 ଜଣ, ଆମ 13 ଜଣଙ୍କର ଏକ୍ସପେଡ଼ିସନ୍। ତା ଭିତରୁ ଆମେ ଇଣ୍ଡିଆରୁ 2 ଜଣ ସକ୍ସେସ୍ ହେଲୁ ଏବଂ ବାହାରୁ ବି 2 ଜଣ ସକ୍ସେସ୍ ହେଲେ। 13 ଜଣରୁ 9 ଜଣ ଫେଲର, 4 ଜଣ ସକ୍ସେସ୍। ତା ଭିତରେ ମୁଁ ଜଣେ। କାରଣ ଆମର 2 ଜଣ ସକ୍ସେସ୍, ଜଣେ ଭାରତର ଥିଲେ ଜଣେ, ସେ ବି ଜଣେ ଅରୁଣାଚଳ ପ୍ରଦେଶର, ସେ ଭଲ ଜଣେ କ୍ଲାଇମ୍ବର ଜଣେ। ସେ ଜଣେ ଗୃହିଣୀ ଥିଲେ, ସେ ବାହା ହେଇସାରିଥିଲେ, ତାଙ୍କର ଦୁଇଟି ଛୁଆ ଥିଲା, ଅଂଶୁ ଜାମସେପା। ତାଙ୍କ ନାଁରେ ବି ଏଭରେଷ୍ଟରେ ୱାର୍ଲଡ଼ ରେକର୍ଡ଼ ଅଛି ଏବଂ ଗିନିସ୍ ୱାର୍ଲଡ଼ ରେକର୍ଡ଼ ବି ସେ ଅଛି, ସେ କରିଛନ୍ତି। ତାପରେ ପରେ ସେ 5 ଥର ଏଭରେଷ୍ଟ କ୍ଲାଇମ୍ବ କରିଛନ୍ତି, ଭାରତ ପଟୁ, ନେପାଳ ପଟୁ ଏବଂ ଚାଇନା ପଟୁ।
ବର୍ତ୍ତମାନ ସୁଦ୍ଧା ଆପଣ କେତେଥର କ୍ଲାଇମ୍ବ କଲେଣି?
ମୁଁ ତ ଏଭରେଷ୍ଟ କ୍ଲାଇମ୍ବ କରିଛି। ତା ସହିତ ଏଭରେଷ୍ଟ ସହିତ ମୋର 26ଟି ପାହାଡ଼ ଅଛି ସାରା ଭାରତବର୍ଷ, ଭାରତ ବାହାରେ।
ଆଉ ଯେମିତି କହୁଥିଲେ ଆପଣ ଲଙ୍ଗେଷ୍ଟ, ସାରା ବିଶ୍ୱର ଗୋଟେ ଲଙ୍ଗେଷ୍ଟ ମାରାଥନ୍, ଏଭରେଷ୍ଟ ମାରାଥନ୍ ମଧ୍ୟ, ଯାହାକି ଅତ୍ୟନ୍ତ ବିପଦପୂର୍ଣ୍ଣ, ତ ଭାରତର, ଓଡ଼ିଶାର ପ୍ରଥମ ଭାବରେ ଆପଣ ସେ ମାରାଥନ୍ ମଧ୍ୟ ସଫଳତାର ସହିତ ଶେଷ କରିଛନ୍ତି, ସେ କିଭଳି ଥିଲା?
ହଁ, ଗୋଟେ ଏଭରେଷ୍ଟ ମାରାଥନ୍ ହେଉଛି ଯେଉଁ ମାରାଥନ୍କୁ ମୁଁ ମାନେ ପ୍ରଥମ ଭାରତୀୟ ହିସାବରେ ମୁଁ ପାର୍ଟିସିପେଟ୍ କରିଥିଲି। ମୋ ଟାର୍ଗେଟ୍ ଥିଲା ମୁଁ ତାକୁ କମ୍ପ୍ଲିଟ୍ କରିବି। ମୁଁ ତ କାରଣ ଏତେ ହାଇଟ୍ରେ ଆମେ କୌଣସି ପ୍ରାଇଜ୍ ଆମେ ଆଣିପାରିବାନି। ମୁଁ ସେଇ ହିସାବରେ ମୁଁ ପାର୍ଟିସିପେଟ୍ କରିଥିଲି। ମୋର ସମୟ ଥିଲା 8 ଘଣ୍ଟା 13 ମିନିଟ୍ 16 ସେକେଣ୍ଡ। ଏଭରେଷ୍ଟ ବେସ୍ କ୍ୟାମ୍ପ 5386 ମିଟର ହାଇଟ୍ରୁ ଷ୍ଟାର୍ଟ ହୁଏ, ନାମଚେ ବଜାର ଶେଷ ହୁଏ 3652 ମିଟରରେ ଶେଷ ହୁଏ। ଏବଂ ଏ ମାରାଥନଟା ହେଲା ୱାର୍ଲଡ଼ର ସବୁଠୁ ହାଇଏଷ୍ଟ ମାରାଥନ୍ ଏବଂ ଡେଞ୍ଜରସ୍ ମାରାଥନ୍, ମାନେ କିଛି ବି ହେଇପାରେ କ୍ଲାଇମ୍ବ କଲାବେଳେ। ଆମେ ସାରା ପୃଥିବୀର 276 ଜଣ ପ୍ରତିଯୋଗୀ ଆମେ ଅଂଶଗ୍ରହଣ କରିଥିଲୁ। ତା ଭିତରୁ 122 ଜଣ ଆମେ ସମ୍ପୂର୍ଣ୍ଣ କରିଥିଲୁ।
ସେଇଭଳି ଆର ଦେହରେ କିଛି ସ୍ମୃତି ଅଛି ଆପଣଙ୍କର ମନେ?
ହଁ, ସେଠି ତ ସେମିତି କିଛି ରାସ୍ତା ନାହିଁ ଏଭରେଷ୍ଟ କ୍ଲାଇମ୍ବ କଲାବେଳେ। ତେଣୁ ସେଇ ଅଙ୍କା ବଙ୍କା ରାସ୍ତା, ପଥର ପାହାଡ଼। ତେଣୁ ତା ଭିତରେ ଯେଉଁ ମାରାଥନକୁ ଆମେ କିଛି ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ କରୁଛୁ ଯେଉଁ ରାସ୍ତାକୁ, ସେଇ ରାସ୍ତା ଆମେ ଯେତେବେଳେ ଏଭରେଷ୍ଟ କ୍ଲାଇମ୍ବ କରିବା ଯାଉ, ସେଇଟାକୁ ଆମକୁ 6 ଦିନ ଲାଗେ। ସେଇ 6 ଦିନର ରାସ୍ତାକୁ ଆମେ କିଛି ସମୟରେ ଆମେ କମ୍ପ୍ଲିଟ୍ କରୁଛୁ। ତେଣୁ ସେ କିଛି ସମୟ ଯେଉଁ କମ୍ପ୍ଲିଟ୍ କରୁଛୁ, ସେଇଟା ମାନେ ଦେହଟା ବି ସେ କ୍ଲାଇମେଟ୍ରେ ଲୋକ ଚାଲିବା କଷ୍ଟ, ଆଉ ସେ କ୍ଲାଇମେଟ୍ରେ ମାରାଥନ୍ କମ୍ପ୍ଲିଟ୍ କରୁଛୁ ମାନେ ବହୁତ କଷ୍ଟ। କାରଣ 276 ଜଣ ପାର୍ଟିସିପେଣ୍ଟ, 122 ଜଣ ଆମେ କମ୍ପ୍ଲିଟ୍ କରୁଛୁ, ସେଇ ହିସାବରେ ଚିନ୍ତା କରନ୍ତୁ।
ଆମର ଯେମିତି ଜେନେରାଲ ମାରାଥନରେ ଯେମିତି ଦୌଡ଼ନ୍ତି, ସେଥିରେ ବି ସେମିତି ଦୌଡ଼ି
ସେମିତି ଦୌଡ଼ିବାକୁ ପଡ଼ିବ, ନହେଲେ 8 ଘଣ୍ଟା କେମିତି କମ୍ପ୍ଲିଟ୍, 42 କିଲୋମିଟର 8 ଘଣ୍ଟା କେମିତି କମ୍ପ୍ଲିଟ୍ ହେବ? ସେଇ ହିସାବରେ।
ପୁରା ହାଇ ପିକ୍ରେ ଆପଣଙ୍କୁ ଯିବାକୁ ପଡ଼ିବ।
ହାଇ ମାନେ ଏଭରେଷ୍ଟ ବେସ୍ କ୍ୟାମ୍ପରୁ ଏଇଟା 42 କିଲୋମିଟର ଇଣ୍ଟରନ୍ୟାସନାଲ୍ ମାରାଥନ୍, ସେଇ ହିସାବରେ ଆମେ କମ୍ପ୍ଲିଟ୍ କରିଛୁ।
ଭାରତର ଆଉ ସେମିତି କେହି ପାର୍ଟିସିପେଟ୍?
ହଁ, ତାପରେ କେହି କରିଛନ୍ତି। କିନ୍ତୁ ଏଇ ଯେଉଁ ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ଏଭରେଷ୍ଟ ଆଉ ଏଭରେଷ୍ଟ ମାରାଥନ୍ କରିବାରେ ପୃଥିବୀରେ ମୁଁ ପ୍ରଥମ ବ୍ୟକ୍ତି। ମୋ ପରେ ଆଉ କିଏ କରିଥିବ, ମୁଁ ପ୍ରଥମ ବ୍ୟକ୍ତି ଯିଏକି ଏଭରେଷ୍ଟ କ୍ଲାଇମ୍ବ କରିଛି ଏବଂ ଏଭରେଷ୍ଟ ମାରାଥନ୍। କାରଣ ଯେକୌଣସି ଲୋକ କରନ୍ତି ଗୋଟେ ଗୋଟେ ଇଭେଣ୍ଟ, ଏଭରେଷ୍ଟ କରନ୍ତି ନହେଲେ ଏଭରେଷ୍ଟ ମାରାଥନ୍ ଯାଆନ୍ତି। କିନ୍ତୁ ମୁଁ ଏଭରେଷ୍ଟ କ୍ଲାଇମ୍ବ ବି କରିଛି, ମାରାଥନ୍ ବି କରିଛି।
ଏ ଏଭରେଷ୍ଟ ମାରାଥନଟା କେବେ କ'ଣ କେମିତି ଆୟୋଜନ କରାଯାଏ, ଯଦି ନୂଆ ପିଢ଼ି ଆମେ ଜାଣିବା ପାଇଁ ଚାହିଁବେ, ସେଇଟା କ'ଣ କେମିତି?
ଆମର ଏଭରେଷ୍ଟ ଡେ ହେଉଛି ମେ 29 ତାରିଖ, ଯେଉଁଦିନ କି ଆମର ପ୍ରଥମେ ଏଭରେଷ୍ଟ ଆରୋହଣ ତେନଜିଂ ହିଲାରୀ ଏଡମେଣ୍ଡ, ସାର୍ ଏଡମେଣ୍ଡ ହିଲାରୀ ତେନଜିଂ ନୋର୍ଗେ, ତାଙ୍କର ସ୍ମୃତି ରଖିବା ପାଇଁ ମେ 29 ତାରିଖ ଦିନ ଏଇ ଏଭରେଷ୍ଟ ମାରାଥନଟି ଆୟୋଜନ କରାଯାଏ।
ସବୁ ବର୍ଷ କରାଯାଏ?
ପ୍ରତିବର୍ଷ କରାଯାଉଛି। ଏଟା ନେପାଳ ଟୁରିଜିମ୍ ଏଟାକୁ ଆୟୋଜନ କରୁଛି, ନେପାଳ ଗଭର୍ଣ୍ଣମେଣ୍ଟ।
ଏ ଯେଉଁ ପ୍ରୋତ୍ସାହନ କିଛି ଏ ତ ଗଲା ଆପଣଙ୍କର ଏଭରେଷ୍ଟ ଆରୋହଣ, ଏଭରେଷ୍ଟ ମାରାଥନ ବିଷୟରେ ଆମେ ଜାଣିବା ପାଇଁ ଚାହିଁବା। ଆପଣ ଅନେକ ପ୍ରକାର ଆଡ଼ଭେଞ୍ଚର ସ୍ପୋର୍ଟସକୁ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି।
ଓଡ଼ିଶାରେ କେମିତି ଆଡ଼ଭେଞ୍ଚର ଟୁରିଜିମ୍ର ପ୍ରଚାର ପ୍ରସାର ହେବ, ସେଥିପାଇଁ ପ୍ରୟାସ କରୁଛନ୍ତି। ଓଡ଼ିଶାରେ କ'ଣ ସେଭଳି ବ୍ୟବସ୍ଥା ରହିଛି ଆଉ କ'ଣ କଲେ ଏହି ଯେଉଁ କ୍ଷେତ୍ରଟା ରହିଛି ଅଧିକ ପ୍ରସ୍ଫୁଟିତ ହୋଇପାରିବ?
ଶୁଣନ୍ତୁ, ଦୁଃସାହସିକ ପର୍ଯ୍ୟଟନର ଓଡ଼ିଶାରେ ବହୁତ ଜାଗା ଅଛି। ଏଇ ବର୍ତ୍ତମାନ ଏଇ ଜିନିଷର ଉନ୍ନତି କରିବା ପାଇଁ ଓଡ଼ିଶା ସରକାର ବି ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଏବେ କରିଥିଲେ ମହେନ୍ଦ୍ରଗିରିରେ ଆଡ଼ଭେଞ୍ଚର 2026 ଆଡ଼ଭେଞ୍ଚର ଫେଷ୍ଟ କରିଥିଲେ, ବହୁତ ସଫଳତାର ସହ କରିଥିଲେ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ସେଠି ଯେଉଁ ଆୟୋଜନଟା କରିଥିଲେ, ବହୁତ ବିରଳ ଆୟୋଜନ, ବହୁତ ସୁନ୍ଦର ଆୟୋଜନ କରିଥିଲେ, ଯେଉଁଟାକି ମାନେ ଦେଖିବା ଜିନିଷଟା ଏବଂ କରିବା ଜିନିଷଟା। ସେଇ ଆଡ଼ଭେଞ୍ଚର ଫେଷ୍ଟ ଦ୍ୱାରା ନିଶ୍ଚୟ ଆଜିର ଯୁବପିଢ଼ି ବା ଓଡ଼ିଶାବାସୀ ବା ଭାରତବାସୀ ଏଇ ଆମର ମହେନ୍ଦ୍ରଗିରି ଭଳିଆ ଜାଗାକୁ ଆସିବେ ଏବଂ ଆଡ଼ଭେଞ୍ଚର ଟୁରିଜିମ୍ର ମଜା ନେବେ।
ଆଉ କ'ଣ କ'ଣ ସ୍କୋପ୍ ରହିଛି?
ଓଡ଼ିଶା ଭିତରେ ଆଡ଼ଭେଞ୍ଚର ବହୁତ ଜାଗାରେ ଅଛି, ବହୁତ ଜିନିଷ ବହୁତ ଜାଗାରେ କରିହେବ। ମହେନ୍ଦ୍ରଗିରି କରିହେବ, ଦେଓମାଳି କରିହେବ, ନୃସିଂହନାଥ କରିହେବ, ଖଣ୍ଡାଧାର କରିହେବ, ଆଉ ବିଭିନ୍ନ ଜାଗା। ମାନେ ଆଡ଼ଭେଞ୍ଚର ମାନେ ଦୁଃସାହସିକ ପର୍ଯ୍ୟଟନର ବହୁତ ଜାଗାରେ କରିହେବ, କିଛି ଅସୁବିଧା ନାହିଁ। କିନ୍ତୁ ଇଚ୍ଛା ଶକ୍ତି, ମନୋବଳ ଦରକାର ସରକାରଙ୍କର। ଏବେ ତ ସରକାର ନେଇଛନ୍ତି, କେତେ ଦୂର ଯାଉଛି, ମାନେ ସରକାର ଏଇଟା ତୁଲେଇବେ ବୋଲି ମୋର ବହୁତ ଆଶା ଅଛି।
କେବଳ ସରକାର ତ ନେଲେ ହେବନି, ଏହାକୁ ପ୍ରାଇଭେଟ୍ ସଂସ୍ଥାମାନେ ଯଦି ଆଗେଇ ଆସନ୍ତି ଏଥିପ୍ରତି, ଭାବୁଛନ୍ତି କିଛି ଉନ୍ନତି ହେଇପାରିବ? ଏହା ଏ ଯେଉଁ ସ୍ପୋର୍ଟସ୍ ଅଛି, ଅଲଗା କେଉଁ ରାଜ୍ୟରେ ଭଲ ଅଛି, ତାକୁ ମଧ୍ୟ ଅନୁକରଣ କରାଯାଇପାରିବ?
ନା, ସବୁ ରାଜ୍ୟରେ ଭଲ ଅଛି। ଆଗରୁ ତ ଆମ ଓଡ଼ିଆ ଲୋକମାନେ ବି କେଉଁଠି ପାହାଡ଼ ମାନେ କହିବେ ଯେ ପାହାଡ଼ ଚଢ଼ିବା, ପଡ଼ିକି ମରିଯିବା, ଏମିତି ସବୁ କହୁଥିଲେ। ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୋତେ ବହୁତ ବି କହୁଥିଲେ ପାହାଡ଼ ଚଢ଼ିବୁ ମରିଯିବୁ, ଏମିତି ସବୁ କହୁଥିଲେ। କିନ୍ତୁ ମୁଁ ତାକୁ ଡରି ନଥିଲି, ମୁଁ ଆଗେଇଥିଲି। ତେଣୁ ଏବେ ବି, ଏବେ ଆଗରୁ ଲୋକ ଯାଉନଥିଲେ, ଏବେ ଓଡ଼ିଶାର ପିପୁଲ୍ ମାନେ ମୁଁ ଭାବୁଛି ପ୍ରତି ଜାଗାରେ ଯାଉଛି, ଯିଏ ହେଲେ ନା କିଛି ନା କିଛି ଓଡ଼ିଆ ଲୋକଙ୍କୁ ଦେଖୁଛି। ବହୁତ ଜାଗାରେ ଯାଉଛି, ଓଡ଼ିଆ ଲୋକ କିଛି ନା କିଛି ଦେଖୁଛି। ଆଗରୁ କାହାକୁ ଦେଖୁନଥିଲି। ଏ ପ୍ରତି ଜାଗାରେ ଜଣେ ଅଧେ ଜଣେ ଅଧେ ଦେଖାଉଛନ୍ତି। କିନ୍ତୁ ଏଇ ଜଣେ ଅଧେ ଯେଉଁ ଯାଉଛନ୍ତି ବାହାରକୁ, ସେମାନଙ୍କର ଏବଂ ଆମ ରାଜ୍ୟ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମ ରାଜ୍ୟରେ ମାନେ ଦୁଃସାହସିକ ପର୍ଯ୍ୟଟନ ବିକାଶ ହେଇପାରିବ।
ଏ ଆଡ଼ଭେଞ୍ଚର ସ୍ପୋର୍ଟସରେ କ'ଣ ଭବିଷ୍ୟତ ଅଛି ବୋଲି ଆପଣ ଦେଖୁଛନ୍ତି? ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ସେମାନେ ଯଦି ଚାହିଁବେ ଆଡ଼ଭେଞ୍ଚର ସ୍ପୋର୍ଟସକୁ ନିଜର କ୍ୟାରିୟର କରିବା ପାଇଁ, ଏଥିରେ କ୍ୟାରିୟରର କିଛି ସମ୍ଭାବନା ରହିଛି କି?
ଶୁଣନ୍ତୁ, ଏ ଯେଉଁ ଏବେ ଦେଖନ୍ତୁ, ପ୍ରତ୍ୟେକ ବାପା ମା ଚାହୁଁଛନ୍ତି ଆମ ପିଲା ପାଠ ପଢ଼ୁ, ସ୍କୁଲରେ କଲେଜରେ ପାଠ ପଢ଼ୁ, ଖାଲି 100କୁ 100 ରଖୁ, ହେଲା। କିନ୍ତୁ ତା'ର ମନୋବଳ, ମେଣ୍ଟାଲିଟି ହଉ ମାନେ ଉନ୍ନତି ହେଉନି। ଦେଖନ୍ତୁ, ଆମେ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲୁ, ଆମକୁ ଗୋଟେ ଫ୍ରିଡ଼ମ୍ ଥିଲା। ଫ୍ରିଡ଼ମ୍ ଥିଲା କେଉଁଠି ଥିଲା? ଯେତେବେଳେ ଆମେ ସ୍କୁଲରୁ ବାହାରିଲୁ, ସ୍କୁଲରେ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଛାଡ଼ା ଯାଉନଥିଲେ। ତା ଭିତରେ ବହି ଫୋପଡ଼ା ଫୋପଡ଼ି ଦୁମକତ କରି ଆମେ ଯାଉଥିଲୁ। କେତେ ମାନେ ଆମର ଗୋଟେ ଫ୍ରିଡ଼ମ୍ ଥିଲା। ଏବେ କ'ଣ, ପିଲାଙ୍କୁ ବାପା ନେଇକି ସ୍କୁଲରେ ଛାଡ଼ିଲା, ମା ନେଇକି ସ୍କୁଲ ଛାଡ଼ିଲା, ପୁଣି ପିଲା ଆଉଥରେ ସ୍କୁଲ ଛୁଟିଲେ ତାପରେ ଜଗିକି ବସିଥିବେ ଆଣ୍ଠେଇକିରି, ଆଉଥରେ ପିଲାକୁ ଧରିକି ଆସିବେ।
ଧୀରେ ଧୀରେ ପିଲାମାନେ ହୋମସିକ୍ ହେଇଯାଉଛନ୍ତି।
ହୋମ୍ ସିକ୍ ହେଉଛନ୍ତି। ତେଣୁ ପିଲାଙ୍କୁ ଯଦି ବାହାରକୁ ନେଇକି ଯିଏ ଯଦି ଏଇ ଯେଉଁ ଆଡ଼ଭେଞ୍ଚର ଯେଉଁ ଦେଖିବେ, ପିଲାଙ୍କୁ ପ୍ରକୃତି କ'ଣ, ନେଚର୍ କ'ଣ, ଆଡ଼ଭେଞ୍ଚର କ'ଣ ଦେଖିଲେ, ସେ ପିଲାର ନିଜର ମୋରାଲ ଡେଭଲପ୍ ହେବା ସହିତ ତାର ମେଣ୍ଟାଲ ଡେଭଲପ୍ ହେବ, ଯଦ୍ୱାରା କି ସେ ଭଲ ମଣିଷଟେ ହେଇପାରିବ, ଭଲ ପାଠ ପଢ଼ିପାରିବ ଭଲ। ଆମେ ସେଇ ଟ୍ରେନିଂଟା ଦେଉଛୁ ପିଲାଙ୍କୁ। ଓଡ଼ିଶାବାସୀଙ୍କୁ କହୁଛି, ଯଦି ଯାହାର ପିଲାମାନେ ଅଛନ୍ତି ସ୍କୁଲ କଲେଜ ସମସ୍ତଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍, ଗୋଟେ ପିଲାଟା ନିଜକୁ ପ୍ରତି ଜାଗାରେ କେମିତି ପ୍ରତିବାଦ କରିପାରିବ। ସେ ଆମକୁ ବେଶୀ ନାହିଁ, 5 ଦିନ ଆଣି ଛାଡ଼ନ୍ତୁ। ସେ ଆମ ଗୋଟେ ପିଲାମାନଙ୍କୁ ମୁଁ କହୁଛି, ଛୋଟ ଛୋଟ ପିଲାମାନଙ୍କୁ, ମାନେ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଆମ ପାଖରେ 5 ଦିନ ଛାଡ଼ନ୍ତୁ।
କେଉଁଠି କରୁଛନ୍ତି ସେ ବିଷୟଟା କହିଦିଅନ୍ତୁ।
ଆମେ ମହେନ୍ଦ୍ରଗିରିରେ କରୁଛୁ ମ୍ୟାକ୍ସିମମ୍ ଟାଇମ୍। ବା ଯଦି ବା ମୋତେ ଯଦି 50ଟା ପିଲା କୌଣସି ସ୍କୁଲ ଦିଏ କରିବା ପାଇଁ, ଯେକୌଣସି ଜାଗାରେ କରିବା ପାଇଁ ମୁଁ କରିଦିଏ, ମୋତେ 5 ଦିନ ଦିଅନ୍ତୁ। 5 ଦିନ ପରେ ସେ ସ୍କୁଲ କଲେଜ କହୁଛି ଆମ ପିଲା କ'ଣ ଶିଖିଛନ୍ତି, ତାକୁ ସେମାନେ ଦେଖି ଜାଣିବେ।
ଆପଣଙ୍କ ନମ୍ବର ବି କହିଦିଅନ୍ତୁ ଏହା ମଧ୍ୟରେ।
ମୋ ନମ୍ବର ହେଉଛି 9437279791। ଏଇଟା ମୋର BSNL number, WhatsApp number. ଆଉ ଗୋଟେ ହେଲା 7978737312। ଏଇ ଦୁଇଟା ନମ୍ବର ମୋତେ କଣ୍ଟାକ୍ଟ କରିପାରେ। ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଏଇ ଦୁଃସାହସିକ କ୍ରୀଡ଼ାର ଆପଣଙ୍କ ପିଲାମାନଙ୍କର ଭବିଷ୍ୟତର ଉନ୍ନତି କାମନା କରିପାରିବି।
ଆପଣ କେବଳ ଏଭରେଷ୍ଟ ଚଢ଼ିବା ନୁହେଁ, ତା ସହିତ ଆପଣ ସୁଇମିଂ ମଧ୍ୟ କରନ୍ତି। ସୁଇମର ଜଣେ, କବାଡ଼ି ଖେଳାଳି ମଧ୍ୟ, ଆଥଲେଟ୍ ମଧ୍ୟ। ଏସବୁ ପ୍ରତି କେମିତି ସନ୍ତୁଳନ ରକ୍ଷା କରନ୍ତି?
ନା, ଏଇ ଯେଉଁ ସୁଇମିଂ ମୁଁ ଆଗରୁ କରୁଥିଲି, ମାନେ ସୁଇମିଂ ମୁଁ ମାନେ 7 kilometre, 12 kilometre long long distance swimming ବହୁତ ଥର ପାର୍ଟିସିପେଟ୍ କରିଛି।
ସମୁଦ୍ର ନା ନଦୀ?
ନାଇଁ, ନଦୀ। ନଦୀ। ତାପରେ ଆଉ ଜାଣିଛନ୍ତି, ମୁଁ ରାଫ୍ଟିଂ କରିଛି, ଗୋଟେ ମୋର ରେକର୍ଡ଼ ଅଛି, ଅଳକାନନ୍ଦା ଟୁ ଲକ୍ଷ୍ମଣ ଝୁଲା।
ରାଫ୍ଟିଂ?
ରାଫ୍ଟିଂ, ଯେଉଁଠି ଅଳକାନନ୍ଦା ମାନେ ଯେଉଁଠି ମାନେ ଭାଗୀରଥୀ ଆଉ ମାନେ ଅଳକାନନ୍ଦା ମିଶି ଯେଉଁଠି ଷ୍ଟାର୍ଟ ହେଉଛି, ସେଇଠୁ ମୁଁ ରାଫ୍ଟିଂ ଆରମ୍ଭ କରିଛି, ମାନେ ପାଖାପାଖି 200 କିଲୋମିଟର।
କେତେ ସମୟ ଲାଗିଥିଲା?
ଆମକୁ ଲାଗିଥିଲା 4 ଦିନ ଲାଗିଥିଲା।
ସେଇ ମୁଁ ଜାଣିବା ପାଇଁ ସେ ଯେଉଁ ମାନେ ଉଦ୍ଦୀପନାର ସମୟ କିଛି ମନେ ରହିଥିବ, ସେଇ ସବୁ ଘଟଣାର କିଛି କ'ଣ ଟିକେ ହେଇଯିବ କ'ଣ?
ଶୁଣନ୍ତୁ, ମାନେ ଗଙ୍ଗାରେ ରାଫ୍ଟିଂ କରିବାଟା ବହୁତ ମଜା ଲାଗେ। ମାନେ ରାପିଡ଼ ମାନେ ଆପଣ ଦେଖିଥିବେ ଥମ୍ସଅପ୍ରେ ଆଉ ଗୋଟେ ଆଡ଼ଭେଞ୍ଚର ଥିଲା, ପୁରା ବହୁତ ଉଚ୍ଚରୁ ପଡ଼ିବ। ସେ ଉଚ୍ଚରୁ ଯେତେବେଳେ ପଡ଼ିବ, ମାନେ ମନୁ ଭାବିବ ଯେ କ'ଣ ଗୋଟେ ପଳେଇବ, ସାଥିରୁ ଫସିଗଲା କି, କିନ୍ତୁ ତଳକୁ ପଡ଼ିଗଲା ପରେ ଏତେ ମଜା ଲାଗେ କହିଲେ ନ ସରେ। ମାନେ ଗୋଟେ ଯେଉଁ
ପ୍ରାୟତଃ ତାକୁ ଭୟ କରନ୍ତି ଲୋକମାନେ ଭୟ।
ଲୋକମାନେ ଭୟ କରନ୍ତି, କିନ୍ତୁ ତା ଗୋଟେ ଦିନ ରାପିଡ଼ ପଡ଼ିଲା ପରେ ପୁରା ଖୁସି ଲାଗେ। ତାପରେ ଆଉ କିଛି ଲାଗେନି କିଛି। ଯାଉ ଯେତେ ବହୁତ ବଡ଼ ରାପିଡ଼ ଆସେ ସେମିତି। ମାନେ ଆପଣ ଅଳକାନନ୍ଦାରୁ ଲକ୍ଷ୍ମଣ ଝୁଲା ଭିତରେ ପାଖାପାଖି 40ଟା ଖଣ୍ଡେ ରାପିଡ଼ ଅଛି। ବହୁତ ମଜା, ମାନେ ବହୁତ ଜାଗାରେ ପାଣି ପଡ଼େ, ବହୁତ ଜାଗାରେ ଆସୁ, ବହୁତ ମାନେ ରାଫ୍ଟିଂଟା ମାନେ ଦୁଃସାହସିକ କ୍ରୀଡ଼ାର ଗୋଟେ ମଜା ଜିନିଷ ଗୋଟେ।
ଏ କ୍ୟାରିୟର, ମୁଁ ଯେମିତି କହୁଥିଲି, କ୍ୟାରିୟର କ'ଣ ଅଛି ଆ ଦେହରେ ଯେ ନେଇକି କ୍ୟାରିୟର କରିପାରିବେ?
ଶୁଣନ୍ତୁ ଆଜ୍ଞା, ସାରା ଭାରତବର୍ଷ ଭିତରେ ବର୍ତ୍ତମାନ ଦୁଃସାହସିକ ପର୍ଯ୍ୟଟନର କ୍ରେଜ୍ ବଢ଼ିଲାଣି। ଆର ଯୋଡ଼େ ଜିନିଷ ଅଛି, ବେସିକ୍ ଆଡ଼ଭାନ୍ସ କୋର୍ସ କରିବେ। ତା ସହିତ ଏଇ ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା ଦେବା ପାଇଁ ପ୍ରତ୍ୟେକ ଅନୁଷ୍ଠାନ ଅଛି। ପ୍ରତ୍ୟେକ ଜାଗାରେ ନେଇକି ଆପଣ ନିଜକୁ ପ୍ରତିପାଦିତ କରିପାରିବେ।
ପ୍ରତିପାଦିତ ଯେ କ'ଣ କରିପାରିବେ ତାକୁ?
ହେଇ ପୁରା ଏମିତି କ୍ୟାମ୍ପିଂ କରିପାରିବେ ବର୍ତ୍ତମାନ ଓଡ଼ିଶାରେ।
ନିଜେ ତା ଦେହରୁ ନିଜେ ହେଇପାରିବେ।
ନିଜେ ହିଁ ଶୁଣନ୍ତୁ, ମୁଁ ଯଦି ପାଠ ପଢ଼ିଲି, ମୁଁ ଯଦି ପିଲାଙ୍କୁ ଯଦି ପାଠ ନ ପଢ଼ିପାରେ, ତାହେଲେ ପାଠର ମୂଲ୍ୟ କ'ଣ ଅଛି?
ଆପଣ
ଯଦି ମୁଁ ଯେଉଁ ଜିନିଷଟା ଜାଣିଛି, କିନ୍ତୁ କାହାକୁ ଶିଖେଇ ନ ପାରିଲି, ତାହେଲେ ମୋ ଶିକ୍ଷାର ମୂଲ୍ୟ କ'ଣ ରହିଲା? ସେଇଭଳିଆ ନିଜେ ଶିଖିବାକୁ ପଡ଼ିବ, ତାପରେ ଅନ୍ୟମାନଙ୍କୁ ଶିଖିବାକୁ ପଡ଼ିବ, ଯଦ୍ୱାରା କି ଆପଣ କରିପାରିବେ। ସେ ଆମ ଆପଣ ବେସିକ୍ ଆଡ଼ଭାନ୍ସ କରିସାରିଲା ପରେ ଆପଣ ଜାଣିଯିବେ ମୁଁ କ'ଣ, ମୁଁ କେଉଁଠି କ'ଣ କରିପାରିବି।
ଏଥିରେ କିଛି ସରକାରଙ୍କର କିଛି ପ୍ରୋତ୍ସାହନ ରହୁଛି କି ଆପଣ?
ହଁ, ସରକାର ଆମ କ୍ରୀଡ଼ା ବିଭାଗ ଦେଉଛନ୍ତି, ଏ ଯେଉଁ କ୍ରୀଡ଼ା ବିଭାଗ ଦେଉଛନ୍ତି। ଯେଉଁମାନେ କୋର୍ସ କରିବାକୁ ଯାଉଛନ୍ତି, ତାଙ୍କର କୋର୍ସ ଫିଟା ଆମର ଡିପାର୍ଟମେଣ୍ଟ ଦେଉଛି, ଯେଉଁଟାକି ଏମାନଙ୍କୁ ଆଗକୁ ସୁହାଇବ।
ଓଡ଼ିଶାରେ ଯେମିତି କହିଲେ ରାଫ୍ଟିଂ, ରାଫ୍ଟିଂ ତ ଓଡ଼ିଶାରେ ହେଇବାର ସମ୍ଭାବନା ନାହିଁ। ଆଉ କ'ଣ ଏଇ ଦୁଃସାହସିକ କ୍ରୀଡ଼ା ଓଡ଼ିଶାରେ ହେଇପାରିବ? କ୍ଲାଇମ୍ବିଂ ଛାଡ଼ିକି।
ଶୁଣନ୍ତୁ, ଓଡ଼ିଶାରେ ରକ୍ କ୍ଲାଇମ୍ବିଂ, ରାପଲିଂ, ଟ୍ରେକିଂ, ତାପରେ ହାଇକିଂ, ତାପରେ ମାଉଣ୍ଟେନ୍ ବାଇକିଂ, ଜିପ୍ ଲାଇନ୍, ତାପରେ କମାଣ୍ଡୋ ନେଟ୍, ମାନେ ବିଭିନ୍ନ ପ୍ରକାର, ମାନେ 10-12ଟା ପ୍ରକାର ଆଡ଼ଭେଞ୍ଚରର ଗେମ୍ସ ଓଡ଼ିଶାରେ ହେଇପାରିବ। ଏବଂ ଟ୍ରେକିଂ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଟ୍ରେକିଂ ବି ମାନେ ଶୁଣନ୍ତୁ, ଟ୍ରେକିଂଟା ସବୁଠୁ ଭଲ ଜିନିଷ। ଶୁଣନ୍ତୁ, ନିଜକୁ ଜଙ୍ଗଲ ଭିତରେ, ଶୁଣନ୍ତୁ, ଆମେ ଏଠି ରହିକିରି ଭିତରେ ଆମ ବହୁତ କଷ୍ଟ ହେଉଛି। ଜଙ୍ଗଲକୁ ଯିବା, ପୁରା ମାଇଣ୍ଡ ଫ୍ରିରେ ରହିବା, ଦିନେ 2 ଦିନ 3 ଦିନ କ୍ୟାମ୍ପିଂ କରିବା, ଆପଣ ମାଇଣ୍ଡ ଚେଞ୍ଜ ହେଇଯିବ। କିନ୍ତୁ ସେ ସମୟରେ କ'ଣ ମୋବାଇଲ ୟୁଜ୍ କରିବେନି। ସବୁଠୁ ଖରାପ ଜିନିଷ ହେଲା ଆଜିକା ଡେଟ୍ରେ ମୋବାଇଲଟା ଗୋଟେ। ଏଇ ମୋବାଇଲଟା ୟୁଜ୍ କରିବେନି। ଏଇଟା ହେଉଛି ସେଠି ମାନେ ମାଇଣ୍ଡ ପୁରା ପିସ୍। ମୁଁ ଯେଉଁଠି ପାହାଡ଼ ଉପରୁ ଯାଉଛି 2 ଦିନ 3 ଦିନ ପାଇଁ, ମୁଁ ସେଠି ମୋବାଇଲଟା ପୁରା ବନ୍ଦ କରିଦେଉଛି, ଯାହା ହଉ ପଛେ। କାରଣ ମୁଁ ଆସିଛି ଗୋଟେ ଅନ୍ୟ ଦୁନିଆକୁ। ସେ ଏଇ ଦୁନିଆ ଛାଡ଼ି ସେ ଦୁନିଆରେ ମୋତେ ବଞ୍ଚିବାକୁ ପଡ଼ିବ। ଯଦି ସେମିତି ବଞ୍ଚିବେ, ନିଶ୍ଚୟ ମଜା ନେବେ। ଏବଂ ଯେଉଁମାନେ ଯେଉଁ ଫାଷ୍ଟ ରହୁଛନ୍ତି, ସେମାନେ ଯାଆନ୍ତୁ ସବୁବେଳେ, ଯେକୌଣସି ପାଖାପାଖି ପାହାଡ଼ ଅଛି ଆପଣଙ୍କର, ଆପଣ ଯାଇ ସେଠି ଏନ୍ଜୟମେଣ୍ଟ କରିକି ଆସନ୍ତୁ।
କେଉଁ ଏଜ୍ ଗ୍ରୁପ୍ର ସାଧାରଣତଃ ଏଇସବୁ ଦୁଃସାହସିକ କ୍ରୀଡ଼ାକୁ ନେଇପାରେ? ୟଙ୍ଗ ଜେନେରେସନ୍ ତ ପ୍ରିଫରେବୁଲ୍, ତା ଛଡ଼ା ଆଉ କେଉଁମାନେ?
ମୁଁ ଜାଣିବା ଭିତରେ ପଞ୍ଚମ ଶ୍ରେଣୀ, ମାନେ ତୃତୀୟ ଶ୍ରେଣୀ ପିଲାରୁ ମାନେ ବିଏ ପର୍ଯ୍ୟନ୍ତ, ମାନେ ଯେକୌଣସି ପିଲା ତୃତୀୟ ଶ୍ରେଣୀ ଆରମ୍ଭରୁ 8 ବର୍ଷ ବୟସରୁ ସମସ୍ତେ ଯାଇପାରିବେ। 8 ବର୍ଷ ବୟସ ଯଦି ପିଲା ବାପା ମା ନେଇକି ତାଙ୍କୁ ଶିଖାଉଛନ୍ତି, ବହୁତ ଭଲ ହେବ। ଆମ ଓଡ଼ିଶାରେ ବାପା ମା କ'ଣ ଡରୁଛନ୍ତି? ଆପଣ ଅନ୍ୟ ରାଜ୍ୟମାନେ ଦେଖନ୍ତୁ, ଛୋଟ ପିଲାଙ୍କର ମାନେ କ୍ୟାମ୍ପ ରହୁଛି। ମୁଁ ଆପଣଙ୍କୁ ଦେଇ ଫଟୋ ଫଟୋ, ଛୋଟ ଛୋଟ କ୍ୟାମ୍ପ ରହୁଛି, ସେମାନେ ଯାଇକିରି ବାପା ମା ଯାଉଛନ୍ତି, ପିଲାଙ୍କ ବାପା ମା ସାଇଡ଼୍ ରହୁଛନ୍ତି, ଯେଉଁମାନେ ଯେଉଁ ଅର୍ଗାନାଇଜର ମାନେ ସେ ପିଲାଙ୍କୁ ଟ୍ରେନ୍ କରୁଛନ୍ତି।
ଆଉ ଗୋଟେ କଥା ଦେଖାଯାଏ, ଆମର ମଧ୍ୟବୟସ୍କ ଲୋକମାନେ ମଧ୍ୟ ଚାହାନ୍ତି ଏ ଯେଉଁ ବିଭିନ୍ନ ପ୍ରକାର ଚାକିରିରୁ କିଛି ସମୟ ବିରତି ନେଇକିନା ତାକୁ ତା ମଧ୍ୟରେ ଟିକେ ରିଫ୍ରେଶ୍ ହେବା ପାଇଁ ଏଇସବୁ କ୍ରୀଡ଼ାରେ ସେମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ?
ହଁ, ନିଶ୍ଚୟ ସମସ୍ତେ କରିପାରିବେ। ମାନେ ଏଠି ଏଜ୍ ବାର ଗ୍ରୁପ୍ କିଛି ନାହିଁ। ଏଇଟା ହେଉଛି ନିଜର ମେଣ୍ଟାଲ୍ ସାଟିସ୍ଫାକ୍ସନ୍ ପାଇଁ। ଯେମିତି ଗୋଟେ ଆମେ ବୁଲିବା ପାଇଁ ଯାଉଛୁ ଯେମିତି, ଏଇଟା ଆଡ଼ଭେଞ୍ଚର ସ୍ପୋର୍ଟସ୍। ନେଚର୍ ଭିତରେ ଆପଣଙ୍କୁ ହଜିବାକୁ ପଡ଼ିବ, ନେଚର୍ କ'ଣ ଜାଣିବାକୁ ପଡ଼ିବ, ନେଚର୍ ସହିତ ଖେଳିବେ, ନେଚର୍ ସହିତ ମାନେ ପ୍ରକୃତି ଉପଭୋଗ କରିବେ ଏବଂ ପ୍ରକୃତି ସହିତ ଖେଳିବେ। ଏଇ ଜିନିଷଟା ବହୁତ ଭଲ ଲାଗେ। ଆପଣ ଶୁଣନ୍ତୁ, ଆପଣ ଏଠି ବସୁଛନ୍ତି, ଦେଖନ୍ତୁ, ଆପଣ ଜଙ୍ଗଲ ଭିତରୁ ପଳାନ୍ତୁ। ଯଦି ପ୍ରକୃତି ଯେ ପ୍ରକୃତି ପ୍ରେମୀ ହେଇଥିବ, ତ ଜଙ୍ଗଲ ଭିତରୁ ପଳେଇ କେତେ ଶାନ୍ତି ଲାଗିବ, ବଢ଼ିଆ ଲାଗିବ ସେଠି।
ଏଇ ଯେଉଁ ଆଡ଼ଭେଞ୍ଚର ଗୋଟେ ଗୋଟେ ସ୍ପୋର୍ଟସରେ ନିଜକୁ ଦକ୍ଷ କରିବା ପାଇଁ ହେଲେ କେତେ ମାସର ଟ୍ରେନିଂ ଦରକାର କିମ୍ବା କେତେ ସମୟ ଦରକାର ସେମିତି?
ଦୁଇଟା ଟ୍ରେନିଂ ଦରକାର, ଗୋଟେ ବେସିକ୍, ଗୋଟେ ଆଡ଼ଭାନ୍ସ। ଏ ଦୁଇଟା ଟ୍ରେନିଂ ନେଇଗଲା ପରେ ମାନେ ବେସିକ୍ 26 ଦିନ, ଆଡ଼ଭାନ୍ସ 26 ଦିନ।
କେତେ ସମୟ? ଜଣେ
ବେସିକ୍ରେ ଶୁଣନ୍ତୁ, ଏ ଗ୍ରେଡ଼୍ ରଖିଲେ ଆଡ଼ଭାନ୍ସ କରିପାରିବେ। କାରଣ ଆମେ ଯେମିତି ନବମ ପାସ୍ କଲେ ଦଶମ ପଢ଼ୁଛେ, ଏଥିରେ ପ୍ରଥମେ ବେସିକ୍ରେ ପାସ୍ କରିବାକୁ ପଡ଼ିବ, ବେସିକ୍ରେ ଏ ଗ୍ରେଡ଼୍ ଆଣିବାକୁ ପଡ଼ିବ, ତାପରେ ଆଡ଼ଭାନ୍ସ କରିପାରିବେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଛନ୍ତି କ୍ରୀଡ଼ା ଯେଉଁ ବିଭାଗ। ମୁଁ ଜଣାଇ ଦେଉଛି, ଲୋକ ପିଲାମାନେ ଜାଣିନଥିବେ ସମସ୍ତେ। ଯଦି ଯିଏ ଯେଉଁମାନେ ଅଛନ୍ତି ଆମ ଓଡ଼ିଶାରେ ଯୁବପିଢ଼ି, ଆପଣ ବେସିକ୍ ଆଡ଼ଭାନ୍ସ କରନ୍ତୁ, ଦୁଃସାହସିକ କ୍ରୀଡ଼ାର ମଜା ନିଅନ୍ତୁ ଏବଂ ଆମ ସରକାର ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଛନ୍ତି।
ଆପଣ ଖାଲି ତ ନିଜେ ତ ଏଭରେଷ୍ଟ ଚଢ଼ୁନାହାନ୍ତି, ଆପଣ ମଧ୍ୟ ନିଜ ଝିଅ ତାକୁ ମଧ୍ୟ ଏଇ କ୍ଷେତ୍ରରେ ଦକ୍ଷ କରିସାରିଲେଣି। ସିଏ ମଧ୍ୟ ଅନେକ ସ୍ଥାନ ଯାଇକିନା, ଅନ୍ୟ ଦେଶ ଯାଇକିନା ପର୍ବତ ଚଢ଼ିଲେଣି। କ'ଣ ତାର ଭବିଷ୍ୟତ?
ନା, ତ ଦକ୍ଷ କରିନି। ଶୁଣନ୍ତୁ, ସେ ଘରେ କାହିଁକି ରହିବ? ମୁଁ ବି ଯାଉଛି, ସେ ମୋ ସାଙ୍ଗରେ ଯାଉ, ଜିନିଷର ପ୍ରକୃତି ଦେଖୁ। ଯେଉଁ ଜିନିଷଟା ସେ ଘରେ ରହିକିରି ମୋବାଇଲ ଦେଖିବ, ଇଏ ଦେଖିବ, ସେ ନା, ସେଗୁଡ଼ା ନୁହଁ। ମୁଁ ଘର ଆଉ ଗୋଟେ ସବୁ ମାନେ ଏଇ ଯେଉଁ ମାଧ୍ୟମରେ ମୁଁ ସବୁ ବାପା ମାଆଙ୍କୁ କହୁଛି, ମାନେ ଛୋଟ ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ପାଖାପାଖି କିଛି ଯଦି ମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନ ଦିଅନ୍ତୁ, କାହିଁକିନା ପଞ୍ଚମ ଶ୍ରେଣୀ ପରେ କାହାର ଅନଲାଇନ୍ କ୍ଲାସ୍ ରହୁଛି। ସେ କ୍ଲାସ୍ ସମୟରେ ପିଲା ବାପା ମାଆଙ୍କୁ ୱାଚ୍ କରିବାକୁ ପଡ଼ିବ, ମୋ ପିଲା ପାଠ ପଢ଼ୁଛି ନା ଅନ୍ୟ କ'ଣ କରୁଛି। କାଳେ ପାଠ ପଢ଼ି ଗେମ୍ ଖେଳୁଥିବ। ଆଉ ପିଲାଙ୍କୁ ଯଦି ମୋବାଇଲ ଦେବେନି, ମାନେ ପିଲା ନିଶ୍ଚୟ ଭଲ ପଢ଼ିବ। ଏଇଟା ହେଉଛି ଜିନିଷ। ଏବଂ ଯେକୌଣସି ପିଲାମାନଙ୍କୁ ହଁ, ଝିଅକୁ କାହିଁକି ନେଲି?
ଝିଅ କ'ଣ?
ମାନେ ଝିଅକୁ ନେଲି, ଫାଷ୍ଟ ମୁଁ ଲଦାଖ ଗଲି, ମୁଁ ଦେଖିଲି ଇଏ କ'ଣ କରିପାରିବ କି ନ କରିପାରିବ। ସେଠୁ ତାକୁ ନେଇକି ଗଲି। ସେ ଟାଇମ୍ରେ ମୁଁ ଆମର ଯେତେବେଳେ ୱେଦର ଖରାପ ହେଲା, ଫେଲର ହେଲୁ, ଟାଇମ୍ ଥିଲା ଆମର, ବିଫୋର୍ ଟାଇମ୍ ଆସି କ'ଣ କରିବୁ ଆମେ? ସେଠି ରହି ଆକୁ ଛୋଟ ଛୋଟ ପିକ୍ ଗୁଡ଼ା କ୍ଲାଇମ୍ବ କରିଲି, କରିପାରୁଛନ୍ତି। ସିଏ ତାର ସେ ଆରାମସେ ତା କ୍ଲାଇମ୍ବ କରି କରି ଗଲା, ଆମକୁ ବି ଖୁସି ଲାଗିଲା, କରିଦେଇ ଆଣିଲୁ। ତାପରେ ଏମିତି ମହେନ୍ଦ୍ରଗିରି ଯାଇଥିଲା ମୋର କ୍ୟାମ୍ପ ସହିତ, ସେଠି ମାସେ ରହିଲା, କ୍ୟାମ୍ପରେ ଅର୍ଗାନାଇଜ୍ କଲା, ଶିଖିଗଲାଣି। ମାନେ ସେମାନେ ନିଜକୁ ଏ ଯେଉଁ ବାହାର ଦୁନିଆରେ ନିଜକୁ ପ୍ରତିପାଦ୍ୟ କରିପାରୁଛି, ମୁଁ ସକ୍ଷମ ଅଛି। ଏଇଟା ହେଉଛି ମାନେ ଏଇ ଯେଉଁ କ୍ରୀଡ଼ାର ମହତ୍ତ୍ୱ ହେଲା ପିଲାକୁ ଆମେ ସକ୍ଷମ କରିବା।
ଭବିଷ୍ୟତର ଆଡ଼ଭେଞ୍ଚର ସ୍ପୋର୍ଟସରେ ଆପଣ ଝିଅ ମଧ୍ୟ ଜଣେ ତାରକା ହେଇ ବାହାରିବେ।
ନା, ମୁଁ ତାରକା ପାଇଁ ତାଙ୍କୁ ନେଇନି।
ଭବିଷ୍ୟତର।
ସେ କ୍ଲାଇମ୍ବ ଶୁଣନ୍ତୁ, ସେ 5300 ମିଟର ୟେନମ୍ ବେସ୍ କ୍ୟାମ୍ପ କରିଛି, ତା ସହିତ ପାତାଲସୁ କରିଛି, ଦୁଇ ତିନିଟା ପିକ୍ କଲାଣି। ମୁଁ ତାକୁ ସେଇଥିପାଇଁ ନେଉନି, ସିଏ ନିଜେ ଜାଣୁ ଯେ କଷ୍ଟ କ'ଣ ଜାଣୁ, ଶିଖୁ ସିଏ।
ଏଇଭଳି ଅବିକା ବର୍ତ୍ତମାନ ଆଉ କେଉଁମାନେ ଅଛନ୍ତି ଆମର ଓଡ଼ିଶାରେ? କେତେ ସେମିତି ନୂଆ ନାଁ କିଛି ଅଛନ୍ତି ଆଡ଼ଭେଞ୍ଚର ସ୍ପୋର୍ଟସ ପ୍ରତି ଆସୁଛନ୍ତି କିଛି?
ହଁ, ବହୁତ ପିଲା ଅଛନ୍ତି ଆମର ଓଡ଼ିଶାରେ। ଆମ ଆଶାର ଅଛନ୍ତି 20, ମାନେ ଭଲ ପିଲା ଅଛନ୍ତି, ଇନଷ୍ଟ୍ରକ୍ଟର ବହୁତ ଜଣ ଅଛନ୍ତି, ବହୁତ ପିଲା ଅଛନ୍ତି। ମାନେ ଓଡ଼ିଶାରେ ବି ମାନେ ଭଲ ଭଲ ଟପ୍ ଲେଭେଲ୍ ଇନଷ୍ଟ୍ରକ୍ଟର ଅଛନ୍ତି, ପାଖାପାଖି 10-12 ଜଣ ଖଣ୍ଡେ ହେଲେଣି ଓଡ଼ିଶାରେ ଅଛନ୍ତି।
ଶେଷକୁ କ'ଣ କହିବେ, ସରକାରଙ୍କ ପକ୍ଷରୁ ଆଉ କ'ଣ ଉଦ୍ୟମ ହେବା ଦରକାର ଏସବୁ ଖେଳ ପ୍ରତି ନେଇ?
ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଯେମିତି କ୍ରୀଡ଼ାର ପ୍ରସାର କରୁଛନ୍ତି, ଆଉ ଟିକେ ଦୁଃସାହସିକ କ୍ରୀଡ଼ାର ପ୍ରସାର କରିବା ପାଇଁ ଅନୁରୋଧ କରୁଛି। ଯେଉଁଟାକି ଯେମିତି ପେପରରେ କ୍ରୀଡ଼ା ପାଇଁ ଆଡ଼୍ ବାହାରୁଛି, ସେମିତି ଦୁଃସାହସିକ କ୍ରୀଡ଼ାରେ ଓଡ଼ିଶା ସରକାର କ'ଣ କ'ଣ ଯୋଗାଉଛନ୍ତି, ତାକୁ ଟିକେ ମାନେ ପବ୍ଲିକ ଲୋକଙ୍କୁ ଜଣାଇଲେ ବହୁତ ଲୋକ ମାନେ ଇଚ୍ଛାକୃତ ଭାବେ ଯିବେ ଏବଂ ପାର୍ଟିସିପେଟ୍ କରିବେ।
ଜଣାଇଲେ।
ଯେମିତି ସ୍ପୋର୍ଟସରେ ମାନେ ନ୍ୟାସନାଲ୍ ଖେଳିଲେ ଏତିକି ପଇସା, ଗୋଲ୍ଡ ହେଲେ, ସେମିତି ଏଇ ଯେଉଁ ଇଏରେ ମାନେ ଭାରତରେ ଯେତିକି ପିକ୍ ଅଛି, ସେଇ ପିକ୍ ମାନଙ୍କରୁ ମାନେ କ୍ଲାଇମ୍ବ କରିବା ପାଇଁ ପ୍ରୋତ୍ସାହନ ଦେବା ନିହାତି
ସେଇ କଥା ଯେମିତି କହିଲେ, ପ୍ରୋତ୍ସାହନ ଦେବା ଦରକାର। ଏଇ ଖେଳରେ ସେମିତି କିଛି ନାହିଁ, ଆପଣଙ୍କୁ ସେମିତି କିଛି ପ୍ରୋତ୍ସାହନ ମିଳିନି କିମ୍ବା ଏବେ ଯେଉଁ ନୂଆ ପିଢ଼ି ଯାଉଛନ୍ତି ଖେଳରେ କୃତିତ୍ୱ ହାସଲ କଲା ପରେ କିଛି ପ୍ରୋତ୍ସାହନ
ନା, ସେମିତି ଆମେ ଖାଲି କୋର୍ସ କରିବା ପାଇଁ ଦେଉଛୁ ପଇସା ଏବଂ ଭାରତୀୟ ଯେଉଁ ପାହାଡ଼ ଗୁଡ଼ାକ ଅଛି, ତାକୁ ମାନେ ଆରୋହଣ କଲେ କିଛି ଦେଉନାହାନ୍ତି। କିନ୍ତୁ ତାକୁ ଆରୋହଣ କଲେ ଦେବା ନିହାତି ଦରକାର। ଅନ୍ୟ ଷ୍ଟେଟ୍ ମାନେ ଦେଉଛନ୍ତି, 6000 ମିଟର ପିକ୍ କ୍ଲାଇମ୍ବ କଲେ ଲକ୍ଷେ ଟଙ୍କା ଦେଉଛନ୍ତି, କେଉଁଠି 50,000 ଦେଉଛନ୍ତି, 7000 ମିଟର କଲେ 2 ଲକ୍ଷ 3 ଲକ୍ଷ ଦେଉଛନ୍ତି। ଏମିତି ଅଛି। କିନ୍ତୁ ଆମର କମ୍ ଅଛି। କମ୍ କ'ଣ ଅଛି? ସାତଟା କଣ୍ଟିନେଣ୍ଟାଲକୁ 2 ଲକ୍ଷ ଲେଖା ରଖିଛନ୍ତି, ଏଭରେଷ୍ଟ କ୍ଲାଇମ୍ବ କଲେ 3 ଲକ୍ଷ ଟଙ୍କା। ଯେଉଁଟାକି ସେଠି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଦେଉଛନ୍ତି 2 ଲକ୍ଷ ଟଙ୍କା। ଆଉ ଯେଉଁଠିକି ଏଭରେଷ୍ଟ ଗଲେ ଖର୍ଚ୍ଚ ହେଉଛି 40 ଲକ୍ଷ ଟଙ୍କା, ସେଠି ଦେଉଛନ୍ତି 3 ଲକ୍ଷ ଟଙ୍କା। ଏଇଟା ନୁହଁ, ମାନେ ଏଇଟାକୁ ଯେଉଁଟା ଅଛି ତାକୁ ଚେଞ୍ଜ କରିବାକୁ ପଡ଼ିବ। ସରକାର ଚେଞ୍ଜ କରିକିରି ଆଗକୁ ନେଲେ ଆମର ଦୁଃସାହସିକ କ୍ରୀଡ଼ା ସଫଳ ତା ଅର୍ଜନ କରିବେ ପିଲାମାନେ ଏବଂ ଆଗକୁ ଯାଇପାରିବେ।
ଶେଷକୁ ଆଉ ଗୋଟେ କଥା, ଆପଣଙ୍କର ଆଉ କିଛି ରହିଯାଇଛି କି, ଇଚ୍ଛା ରହିଯାଇଛି କି ଭବିଷ୍ୟତରେ ମୁଁ ଆଉ ଏଇ ପାହାଡ଼ ଚଢ଼ିଥାନ୍ତି, ଚଢ଼ିବି ବା ଏହା ଚଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି?
ନା, ମୋର ତ ଅନ୍ୟ ଅନ୍ୟ ପାହାଡ଼ ତ ଇଚ୍ଛା ଅଛି। ମୋର ଏଭରେଷ୍ଟ ଆଉ ଥରେ କ୍ଲାଇମ୍ବ କରିବାର ଇଚ୍ଛା ଅଛି। ଏଭରେଷ୍ଟ କ୍ଲାଇମ୍ବ କରି କେଉଁ ପଟ, ଚାଇନା ପଟ କ୍ଲାଇମ୍ବ କରିବି ଇଚ୍ଛା ଅଛି। କିନ୍ତୁ ଦେଖିବାକୁ ଯାଉଛି ଇଚ୍ଛା ତ ମାନେ କ'ଣ ଅଛି ଆମେ ଜାଣିବାକୁ ପଡ଼ିବ, ମୁଁ ଯାଇନି।
ପଟ କ'ଣ ସେଠି?
ମୁଁ ଦୁଇ ପଟ ଏପଟେ ଯିବାକୁ ଇଚ୍ଛା ଅଛି। ମୁଁ ଏବେ ଏଭରେଷ୍ଟ କ୍ଲାଇମ୍ବ କରିବା ପାଇଁ ସକ୍ଷମ ଅଛି, କିନ୍ତୁ ମୋର ଅସୁବିଧା ହେଉଛି ଆର୍ଥିକ ଅସୁବିଧା। ଯଦି କିଏ ସାହାଯ୍ୟ ସହଯୋଗ କରନ୍ତି ମିଳେ, ତାହେଲେ ମୁଁ କରିବି ନିଶ୍ଚୟ।
ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଚାହୁଁଛୁ, ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ, ଆପଣ ଆଉଥରେ ଏଭରେଷ୍ଟ ଚଢ଼ନ୍ତୁ, ଆମର ଓଡ଼ିଶାକୁ ପୁଣି ଗୌରବାନ୍ୱିତ କରନ୍ତୁ। ଆମକୁ ଏତେ ସମୟ ଦେଇଛନ୍ତି ଏବଂ ଏଇ ଆଡ଼ଭେଞ୍ଚର ସ୍ପୋର୍ଟସ୍ ପ୍ରତି ଯେଉଁମାନଙ୍କର ରୁଚି ଅଛି, ସେମାନଙ୍କୁ ମଧ୍ୟ ଅନେକ ଜାଣିବା କଥା କହିଛନ୍ତି। ନିଶ୍ଚିତ ଭାବରେ ଏହା ସେମାନଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Welcome to Exclusive Odisha. Like and subscribe for more videos.